ସେ ଏବେ ଯେଉଁ ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶା ସାରା ଯେତେ ଡିଷ୍ଟ୍ରିକ୍ଟ ଅଛି, ଏବେ ଡାଇରିଆ କିଛି ଗୁଡ଼ା ବାହାରୁଛି, ତାକୁ ନେଇକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଥିଲା ଆଉ ମ୍ୟୁନିସିପାଲିଟି ତରଫରୁ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ସ ନେଉଛୁ। ଯେତିକି ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁ ଯେଉଁ ହୋଟେଲ ଗୁଡ଼ା ଅଛି, ଯେଉଁଠି ତାଙ୍କର ଖାଇବା ତିଆରି ହେଉଛି, ଆମେ ତାକୁ ଚେକ୍ କରୁଛୁ। ଫୁଡ଼୍ ସେଫ୍ଟି ଟିମ୍ ଅଛି ଆଉ ତାଙ୍କୁ ନେଇକିନା ଆମେ ସବୁ ଜାଗାରେ ତାଙ୍କର ପ୍ରିପାରେସନ୍ କେଉଁଠି ହେଉଛି, କିଚେନ୍, ତାଙ୍କର ୱାଟର ଆଭେଲେବିଲିଟି ଯାହା ଅଛି, ତାକୁ ଚେକ୍ କରୁଛୁ। ତ ସେଇ କାଲି, ଗତକାଲି ବି ସେମିତି ଆମେ ତିନି ଚାରିଟା ହୋଟେଲକୁ ଚେକ୍ କରିଥିଲୁ। ପ୍ଲସ୍ ଆଜି ଯେଉଁ ହୋଟେଲଟା ଚେକ୍ କରାଗଲା, ସେଥିରେ ମାନେ ଗତକାଲି ହିଁ ଚେକ୍ କରାଯାଇଥିଲା, ତା ରିପୋର୍ଟଟା ଆଜି ବାହାରିଲା। ୱାଟର କଣ୍ଟାମିନେସନ୍ ପଜିଟିଭ୍ ବାହାରିଛି। କେଉଁ କଣ୍ଟାମିନେସନ୍ ଅଛି, ସେଟା ପରେ ରିପୋର୍ଟଟା ଜଣାପଡ଼ିବ। ବଟ୍ ଯେହେତୁ କଣ୍ଟାମିନେସନ୍ ଅଛି, ପଜିଟିଭ୍ ବାହାରିଛି, ଏଇ ଛବି ହୋଟେଲକୁ ଯେଉଁ ବିଟି ରୋଡ଼ରେ ଅଛି, ତାକୁ ସୁନ୍ଦରଗଡ଼କୁ, ତାକୁ ଆମେ ସିଜ୍ କରୁଛୁ।
ଆଜ୍ଞା, ତାହେଲେ ମାନେ ପାଣିଟା ସଂକ୍ରମିତ ଅଛି ବୋଲିକି ଆମେ କହିପାରିବା?
ସଂକ୍ରମିତ ଅଛି, କଣ୍ଟାମିନେଟ୍ ଅଛି, ବଟ୍ କେଉଁ କଣ୍ଟାମିନେସନ୍ ଅଛି ସେଟା ଆମେ କହିପାରିବୁନି। ଯେହେତୁ ରିପୋର୍ଟଟା ଏବେ ମାନେ ଆପ୍ରୁଭାଲ୍ ମାନେ ଆସିନି ତେବେ।
ଆଜ୍ଞା, ଯେଉଁ ଖାଦ୍ୟ ନମୁନା ସାର୍ ନିଆ ହେଇଥିଲା, ତାର ଯାଞ୍ଚ ହେଲା କି?
ୱାଟର କଣ୍ଟାମିନେସନ୍ ନିଆ ହେଇଥିଲା, ଫୁଡ୍ ସପ୍ଲାଏ, ଫୁଡ୍ ସାମ୍ପଲଟା ମଧ୍ୟ ନିଆ ହେଇନି।
ତ କେତେ ଦିନ ଯାଏ ସିଲ୍ ରହିବ ସାର୍, ଏମିତି କିଛି?
ସାର୍, ଯେଉଁ ପର୍ଯ୍ୟନ୍ତ ଆମେ ଷ୍ଟାଣ୍ଡାର୍ଡ଼ ଦେଇଛୁ, ଯେଉଁ କ୍ଲିନଲିନେସ୍ ଷ୍ଟାଣ୍ଡାର୍ଡ଼ ତାଙ୍କର ଅଛି, ଯେଉଁ ପର୍ଯ୍ୟନ୍ତ ଆମେ ପୁଣି ଚେକ୍ କରିବୁ ତାଙ୍କର ଯେବେ ସଫାସଫି ହେଇକିନା, ଯାହାପରେ ତାଙ୍କର ଯେଉଁ ୱାଟର ଷ୍ଟୋରେଜ୍ ଯାହା ହେଉଛି, ଯେଉଁଠି ରଖା ହେଉଛି, ସେଗୁଡ଼ା ଯଦି କ୍ଲିନ୍ ନ ହେଇଛି, ଆମେ ପୁଣି ଚେକ୍ କରିବୁ। ଯଦି ସେଇ ଷ୍ଟାଣ୍ଡାର୍ଡ଼ ନ ମିଳିଲା ଆମକୁ, ତାହେଲେ ଆମେ ସେ ପର୍ଯ୍ୟନ୍ତ ଆମେ ବନ୍ଦ ହିଁ ରଖିବୁ।
Thank you.
ପୂର୍ବରୁ ମଧ୍ୟ ଆମେ ହୋଟେଲକୁ ୱାର୍ଣ୍ଣିଂ ଦେଇଥିଲୁ ଯେ ଆପଣ ଟିକେ ଆପଣଙ୍କର ସାନିଟାରୀ କଣ୍ଡିସନ୍ ଯେମିତି ଅଛି ହୋଟେଲ ପ୍ରେମାଇସେସ୍ର କି ଯେ କିଚେନ୍ ଅଛି, ଏବଂ ୟା ପୂର୍ବରୁ ମଧ୍ୟ ଭିଜିଟ୍ ହେଇଛି। ତାଙ୍କୁ କୁହାହେଇଥିଲା ଯେତିକି ଆପଣ ଯେମିତି ମିନିମମ୍ ଆପଣଙ୍କର ରିକ୍ୱାରମେଣ୍ଟ ଯେତିକି ଅଛି, ସଫାସୁତୁରା ରଖିବା କଥା ରଖନ୍ତୁ। ସେମାନେ ସେଟା କରିବାରେ ବିଫଳ ହେଇଛନ୍ତି। ତାପରେ ପାଣିର ନମୁନା ନିଆ ହେଇଥିଲା, ସେ ପାଣି ନମୁନା ମଧ୍ୟ କଣ୍ଟାମିନେଟେଡ଼ ଅଛି ବୋଲି ରିପୋର୍ଟ ହେଇଛି। ତେଣୁ ଯେହେତୁ ଏବେ ଏପିଡେମିକ୍ ଅଲରେଡ଼ି ଚାଲିଛି, ତେଣୁ ଆମେ ଆଉ ରିସ୍କ ନ ନେଇକି ସେଟାକୁ ଏବେ କିଛି ଦିନ ପାଇଁ ତାକୁ ଆମେ ବନ୍ଦ କରୁଛୁ। ତାକୁ କ୍ଲୋଜର କରିକି, ତାକୁ ସିଲ୍ କରିକି, ତାକୁ ତାପରେ ସେ ଇମ୍ପ୍ରୁଭମେଣ୍ଟ କଲେ କିଛି ଦିନ ପରେ ଯଦି ସେମାନେ ଅପ୍ ଟୁ ଲେଭେଲ୍ ଆସିଯିବେ, ତାପରେ ତାକୁ ପୁଣି ଆମେ ରିଓପନ୍ କରିବୁ।
କିନ୍ତୁ ସହରରେ ସାର୍, ଯେପରି ଭାବରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ସବୁ ମିଳୁଛି, ଅତି ଅସୁରକ୍ଷିତ ଏବଂ ଅପରିଷ୍କାର ଭାବରେ ମିଳୁଛି, ତାକୁ ରେଗୁଲାର ଚେକ୍ କରାହେଉଛି କି ନାହିଁ?
ନାଇଁ, ରେଗୁଲାର ଆମେ ଚେକ୍ କରୁଛୁ। ଆଗରୁ ଆମେ ମଧ୍ୟ ଫାଇନ୍ କରୁଥିଲୁ, କିନ୍ତୁ ଏବେ ଟିକେ ବେଶୀ ଆମାଉଣ୍ଟରେ ଫାଇନ୍ କରୁଛୁ। ଲୋକମାନଙ୍କୁ ସଚେତନ କରୁଛୁ। ଆଉ ବେଶୀ ସଚେତନତା ଅଭାବ ରହୁଛି। ଲୋକମାନେ ମଧ୍ୟ ସେଇ ଜାଗାରେ ରଙ୍ଗଯୁକ୍ତ ଖାଦ୍ୟ ଖାଉଛନ୍ତି। ପବ୍ଲିକ ମଧ୍ୟ ଜାଣିବା ଦରକାର ଯେ ରଙ୍ଗଯୁକ୍ତ ଯେଉଁ ପଚା ସଢ଼ା ମାନେ ଯେଉଁ ବାନ୍ଧି ଦେଇ ଦେଉଛନ୍ତି, ଚାଉମିନ ଦୋକାନରେ ସବୁ ଖରାପ ମାନର ଖାଦ୍ୟ ଦେଇ ଦେଉଛନ୍ତି, ତାକୁ ପବ୍ଲିକ ମଧ୍ୟ ତାକୁ ମନା ନ କଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ଆମେ ତ ସବୁବେଳେ ଯାଇକି ସେଠି ଜଗିକି ରହିବାଟା ପସିବଲ୍ ନୁହେଁ। ଆମେ ଗଲୁ ସେଠି, ଫାଇନ୍ କାଟିଲୁ, ତାଙ୍କୁ ତାଗିଦ କଲୁ, ତାଙ୍କୁ ନୋଟିସ୍ ଦେଲୁ କି ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନେଲୁ। ତା ପରଦିନ ମଧ୍ୟ ଦେଖିଲୁ ସେଇ ଅବସ୍ଥା ହେଉଛି। ତେଣୁ ପବ୍ଲିକ ଯେତେ ପର୍ଯ୍ୟନ୍ତ ସଚେତନ ନ ହେଇଛି, ଦୋକାନମାନଙ୍କୁ ଯେତେ ପର୍ଯ୍ୟନ୍ତ ସେମାନେ ମନା ନ କରିଛନ୍ତି, ସେତେ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିବ ନାହିଁ।
Thank you.